କୁଳାଙ୍ଗାର ପୁଅ ପାଇଁ ଆଜି ବାପା ମାଆଙ୍କ ଆଖିରେ ଲୁହ। ପୁଅ ଯେଉଁଦିନ ଜନ୍ମ ହୋଇଥିଲା କେତେ ଖୁସି ହୋଇଥିଲେ ସେମାନେ। ନିଜେ ଉପାସରେ ରହି ତାକୁ ଖୁଆଇ ଏଡ଼ିଟିଏରୁ ଏଡ଼ୁଟେ କରିଥିଲେ। ଆଶା ଥିଲା ପରିଣତ ବୟସରେ ଟିକିଏ ସାହା ହେବ। ହେଲେ କ'ଣ ହେବ, ପୁଅର ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ହୋଇଗଲେଣି ବୃଦ୍ଧ ଦମ୍ପତି। ଯେଉଁ ବୟସରେ ରୋଜଗାର କରି ମା ବାପାଙ୍କ ସେବା କରିବା କଥା, କୁଳାଙ୍ଗାର ତାଙ୍କୁ ଟଙ୍କା ମାଗୁଛି ଆଉ ମାଡ଼ ମାରୁଛି।
ଆଉ ଗୋଟିଏ ବୋଲି ପୁଅ ଅତି ଉତ୍ପାତ ହେଇକି ଆମକୁ ଖାଲି ବାଡ଼େଇ ମାରିକି ଘରେ ପୁରଉନି। ଆମେ ଭାରି କଦର୍ଯ୍ୟ ହେଉଛୁ। ଆମକୁ ଯିଏ ବଞ୍ଚେଇବାର ଅଛି ବଞ୍ଚେଇ ଦିଅନ୍ତୁ। ଆଉ ଗାଁରୁ ଯିଏ ଯିଏ ପାଟି ଫିଟଉଛି ତାଙ୍କୁ ଶୋଧୁଛୁ। ଆଉ କିଏ କ'ଣ କରିବ ଆମ ପାଇଁ? କିଏ ଧାଇବ, କିଏ ମାଡ଼ ଖାଇବ ତା ହାତରେ କହୁନାହାନ୍ତି।
ଇଏ କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମର ଗୋପୀ ପ୍ରଧାନ ଓ ତାଙ୍କ ପତ୍ନୀ। ଆଉ ଅମାନବୀୟ ଭାବେ ବୁଢ଼ା ବାପା ମାଆଙ୍କୁ ମାଡ଼ ମାରୁଥିବା ଏଇ ସେଇ କୁଳାଙ୍ଗାର ପୁଅ ଯୋଗେଶ।
ସେ କହୁଥିବେ ଖାଲି ପଇସା ପତ୍ର ଦେ, ମୁଁ ଯିବି ବାହାରେ ବୁଲିବି, 10 ଦିନଟେ ଆସିବି, କେଉଁଠି ଖଟିବିନି, ମୁଁ କେଉଁଠି ଖଟିବିନି, ତେମେ ଖଟିକି ମୋତେ ଆରେ ବାଡ଼ଉଛି, ତଣ୍ଟି ଚିପୁଛି, ମାରୁଛି, ବାଡ଼ଉଛି, ଏତେ କରୁଛି। କେତେ ଗାଁ ଘରେ ଲୁଚି ଲୁଚିକି ରହିବୁ? ଇଆଡ଼େ ସିଆଡ଼େ ଲୁଚିକି ବୁଲୁଛୁ, ଆଉ କ'ଣ କରିବୁ?
ତମେ ମା ଚାହୁଁଛ କ'ଣ?
ଚାହୁଁଛୁ କ'ଣ, ଏଭଳିଆ ପୁଅ ଆମର ଆଉ ଦରକାର ନାହିଁ, ସେ ଯାଉ। ସେ ଇଆଡ଼େ ଯୁଆଡ଼େ ଭଗବାନ ତାକୁ ଝିଅ ଲହରେ ନେଇଯାଆନ୍ତୁ।
ଦର୍ଶକ ବନ୍ଧୁ, ମା ମୁହଁରୁ ତା ପୁଅ ପାଇଁ ଏପରି ଶବ୍ଦ ଆପଣ ବୋଧହୁଏ କେବେ ଶୁଣିନଥିବେ। ଏଥିରୁ ଅନୁମାନ କରନ୍ତୁ ବୃଦ୍ଧ ଦମ୍ପତିଙ୍କ ଉପରେ କେତେ ଅତ୍ୟାଚାର କରିଛି କୁଳାଙ୍ଗାର ଯୋଗେଶ। ତାକୁ 26 ବର୍ଷ ହୋଇଥିଲେ ମଧ୍ୟ ନିଜେ ରୋଜଗାର ନକରି ବୁଢ଼ା ବାପା ମାଆଙ୍କୁ ଟଙ୍କା ମାଗେ, ନଦେଲେ ଆରମ୍ଭ ହୋଇଯାଏ ତାର ଅକଥନୀୟ ଅତ୍ୟାଚାର। ଏ ବିଷୟରେ ପଚାରିବାରୁ ସେ ପୁଣି କ'ଣ କହୁଛି ଶୁଣନ୍ତୁ।
ପରେ କିଏ କୋଉ ଲୋକ ତମେ ଚୁଡ଼ା କିଣିକି ଖାଉଛ? ମୁଁ ପଚାରୁଛି ପରା, ତମେ ଚୁଡ଼ା କିଣିକି ଖାଉଛ କି ତମ ଦିହି ପରେ ଆପଣମାନେ ଖାଉଛନ୍ତି?
ତମେ ତ ରଖେଇ ଦଉନ ଆଉ ସେ ରୋଷେଇ କରିବ କେମିତି ବାଡ଼ଉଛ?
ରଖେଇ ଦଉନୁ? ମୋ ଘରେ ସବୁ ଥୁଆ ହେଇଛି, ରଖେଇ ଦଉନୁ, କରିକି ଖାଇବାକୁ କ'ଣ ଖରାପ ହେଇଛି?
ବାଡ଼ଉଛ କାହିଁକି?
କିଛି ତମ ବାଡ଼ିଆ ବାଡ଼ି କିଛି ନାହିଁ। ସିଏ ଏଇ କଥା ଗୋଟେ ଜାଲ କଥାବାର୍ତ୍ତା, ଏଟା ଜାଲ କଥାବାର୍ତ୍ତା ତାଙ୍କ ଦିହଙ୍କର।
ତମେ କ'ଣ କରୁଛ କାମ?
ମୁଁ ପାଠ ପଢୁଥିଲି, ଏବେ ବସିଛି ଆଉ କ'ଣ। ମୁଁ ଆହୁରି କିଛି ମାନେ ମୋ ଜୀବନ ଭିତରେ ଯେଉଁ ଲକ୍ଷ୍ୟ ଅଛି କିଛି ପାଠ ପଢ଼ିବା ପାଇଁ, ମୁଁ ଏଇ ଜିନିଷଟା ଚାହୁଁଛି, ହେଲେ ମୋତେ କରେଇ ଦଉନାହାନ୍ତି ଆଉ କ'ଣ ବେକାର ଜିନିଷ। କାହିଁକି ନା ମୁଁ ମୋ ବାପା ବୋଉଙ୍କୁ କହିଲି, ତମେ ମୋ ଅଣ୍ଡର ଭିତରେ ରୁହ, ଅନ୍ୟ ଅଣ୍ଡର ଭିତରକୁ ଯାଆନା।
ଆଚ୍ଛା।
ମୁଁ ତମର ଗୋଟାଏ ପୁଅ, ଯାହାଫଳରେ କି ତମେ ଯେଉଁ ଜିନିଷଟା କହିବ ମୁଁ ତମକୁ ସବୁ ଜିନିଷ ସବୁ ଜାଗାରେ ଆଣିକି ସୁଚେଇକି ଦେଇପାରିବି, ସବୁ ଯାହା କହିବ ମୁଁ ଦେଇପାରିବି। ତମେ ଅନ୍ୟକୁ କାହିଁ ଡିପେଣ୍ଡ କରୁଛ? କ'ଣ ଦରକାର ତମର? ସିଏ ମୋ କଥାରେ ଏଗ୍ରି ନ ହେବାରୁ ମୁଁ ତାଙ୍କୁ ଟିକେ ରାଗୁଛି, ବାଡ଼ା ବାଡ଼ି କିଛି ନାହିଁ। ଏ ରାଗିବାରୁ ମୋ ରାଗଟାକୁ ସେ କଣ୍ଟ୍ରୋଲ କରିପାରୁନାହିଁ, ଯାହାଫଳରେ କି ଭୟ କରିଯାଉଛି।
ବୃଦ୍ଧ ବାପା ଚାଲିପାରୁନଥିବା ବେଳେ ତାଙ୍କୁ କାମ କରି ଟଙ୍କା ଆଣିବାକୁ ଧମକ ଦିଏ ଯୋଗେଶ। ଖାଇବାକୁ ନଦେଲେ ସେ ବାପା ମାଆଙ୍କୁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରେ। ଗ୍ରାମବାସୀ ପ୍ରତିବାଦ କଲେ ତାଙ୍କୁ ବି ଗାଳିଗୁଲଜ କରେ। ଯୋଗେଶର ଅତ୍ୟାଚାରରେ ବୃଦ୍ଧ ଦମ୍ପତି ଏତେ ଭୟଭୀତ ହୋଇଯାଆନ୍ତି ଯେ ପରଦୁଆରେ ଆଶ୍ରା ନିଅନ୍ତି।
ଖାଲି କହୁଛି ଟଙ୍କା ଦିଅ, 500 ଲେଖା, 300 ଲେଖା, ଖାଲି କହ ଟଙ୍କା ଦିଅ, ଆଉ ତଣ୍ଟି ଚିପି ଦେବି।
ପାଠଶାଠ ପଢ଼େଇଛ?
ହଁ ଆଜ୍ଞା, ବାଙ୍କିରେ ପଢ଼ିଛି। ଆଉ ମାଗିନା ଘୋଷାଡ଼ୁ ତାକୁ, ବୁଢ଼ୀ ଘୋଷାଡ଼ି ନେବ।
ଘରେ?
ଘରେ ବୋପା ଜୀବନ ରହିବ, ଜୀବନ ରଖିବନି।
ଯୋଗେଶର ମାନସିକ ସ୍ଥିତି ଠିକ୍ ଥିବା କୁହନ୍ତି ଗ୍ରାମବାସୀ। ସେ ଜାଣିଶୁଣି ଟଙ୍କା ପାଇଁ ବାପା ମାଆଙ୍କ ଉପରେ ଅତ୍ୟାଚାର କରେ। ତେଣୁ ତୁରନ୍ତ ତାକୁ ପୋଲିସ ଗିରଫ କରିବାକୁ ସେମାନେ ନିବେଦନ କରିଛନ୍ତି।
ତାଙ୍କ ବାପା ମାଆକୁ ସକାଳୁ ଉଠିଲେ ବାଡ଼ଉଛି ପଇସା ପାଇଁ, ଆଉ ପଇସା ନଦେଲେ ବେକା ତଣ୍ଟା ଦେଉଛି, ଖଣ୍ଡା ଧରୁଛି ବି, ଛୁରୀ ଧରୁଛି ବି ଭୁସି ଦେବାକୁ। ଆଉ ସେ ଜମା ରୋଜଗାର କରୁନି, କିଛି ନାହିଁ। ମା କହୁଛି, ବୋପା କହୁଛି, କିଛି ନାହିଁ।
ଆଚ୍ଛା, ଏମାନେ କେମିତି ଚଳୁଛନ୍ତି ବୁଢ଼ା ବୁଢ଼ୀ ଜଣ?
ଭତ୍ତା ପାଇକି ତ କ'ଣ।
ଆଉ କ'ଣ କରୁଛନ୍ତି?
ଆଉ କ୍ଷୀର ଗାଈ ଜଗୁଛନ୍ତି, ତାଙ୍କଠୁ ଛଡ଼େଇକି ନେଉଛି ପଇସା ପତ୍ର, ଆଉ ଗାଁ ଲୋକ କଥା ଶୁଣୁନି ସିଏ।
ତାଙ୍କୁ କଟୁରୀ ଟାଙ୍ଗିଆ ତାଙ୍କ ବେକିରେ ନଗଉଛି, ତାଙ୍କୁ ଗାଁ ମଧ୍ୟରେ ଘୋଷାରୁଛି ଆଜ୍ଞା। ଏତେ ସରକାର କିଛି ଆସିଲେ ପୁଲିସ ତାକୁ ଆଜ୍ଞା ଟିକେ ଧରିକି ନିଅନ୍ତୁ।
ଯେଉଁ ବୟସରେ ବାପା ମାଆଙ୍କୁ ପିଲାଟି ପୋଷିବା କଥା, କିନ୍ତୁ ବାପା ମାଆଙ୍କ ପରିଣତ ବୟସରେ ଏବେ ପୁଅ ବାଧ୍ୟ କରୁଛି, ରୋଜଗାର କରିକି ଆଣିଲେ ମୁଁ ଖାଇବି, ନହେଲେ ନିସ୍ତୁକ ଛେଚୁଛି। ତେବେ ଏ ଘଟଣା ସମ୍ପର୍କରେ ବାଙ୍କି ପୋଲିସ ପାଖରେ ଅଭିଯୋଗ ଥିଲେ ମଧ୍ୟ କିନ୍ତୁ ଚୁପ୍ ହେଇକି ବସିଛି ବାଙ୍କି ପୋଲିସ। ତେବେ ଏ ଘଟଣା ସମ୍ପର୍କରେ ଆମେ ଆସିଥିଲୁ ବାଙ୍କି ଏସ୍ଡିପିଓଙ୍କର ପ୍ରତିକ୍ରିୟା ନେବା ପାଇଁ। ତେବେ ସିଧାସଳଖ ଭାବରେ କ୍ୟାମେରା ଆଗରେ କହିବା ପାଇଁ ମନା କରିଦେଇଥିଲେ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।